ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ରୁଷ ୟୁକ୍ରେନ ଯୁଦ୍ଧ ଥମି ନଥିଲା ବେଳେ ପୁଣି ଏକ ଯୁଦ୍ଧ ଆଶଙ୍କା ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ତାଇୱାନକୁ ନେଇ ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଓ ଚୀନ ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତରେ ଯିବା ଆଉ ତାଇୱାନର ଗଣତନ୍ତ୍ରକୁ ସମର୍ଥନ ଦେବା ଘଟଣାକୁ ଚୀନ ସହଜରେ ହଜମ କରିପାରୁନାହିଁ। ନାଲି ଆଖି ଦେଖାଇବା ପାଇଁ ଏବେ ତାଇୱାନକୁ ଚାରିପଟୁ ଚୀନର ସେନା ଘେରି ଯାଇଛନ୍ତି। ଶକ୍ତି ପ୍ରଦର୍ଶନ ପାଇଁ କାଲିଠୁ ତାଇୱାନର ସମୁଦ୍ର ସୀମାରେ ସମରାଭ୍ୟାସ କରିବା ପାଇଁ ଯାଉଛି ଡ୍ରାଗନ ସେନା। ପୂର୍ବରୁ ତାଇୱାନ ସୀମାରେ ଯୁଦ୍ଧ ବିମାନ ଉଡ଼ାଇ ଦାଦାଗିରି ଦେଖାଉଥିବା ଚୀନ ଏବେ ଯୁଦ୍ଧ ଅଭ୍ୟାସ ଘୋଷଣା କରି ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଆମେରିକାର ସମର୍ଥନ ପାଇ ତାଇୱାନ ମଧ୍ୟ କଡ଼ା ମୁକାବିଲା ଲାଗି ପ୍ରସ୍ତୁତ ହେଉଛି। ତେଣୁ ଚୀନ ତାଇୱାନ ମଧ୍ୟରେ ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବ ଏସିଆରେ ଚୀନ ତାଇୱାନ ବିବାଦ କିଛି ନୂଆ କଥା ନୁହେଁ। ଦୀର୍ଘ 73 ବର୍ଷ ହେଲା ତାଇୱାନକୁ ନିଜ ଅଞ୍ଚଳ ବୋଲି ଚୀନ ଦାବି କରିଆସୁଛି। ହେଲେ ତାଇୱାନ ଏହାକୁ ଗ୍ରହଣ କରୁନାହିଁ। ଆଉ ତାଇୱାନକୁ ମନାଇବା ପାଇଁ ବେଜିଂ ନାନା କୌଶଳ ଆପଣାଉଛି। ଏହାରି ଭିତରେ ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସି ତାଇୱାନ ଗସ୍ତ କରି ଏହି ନିଆଁରେ ଘିଅ ଢାଳିଛନ୍ତି। ମଙ୍ଗଳବାର ଦିନ ଚୀନର ଧମକ ଆଉ ଚେତାବନୀ ସତ୍ତ୍ୱେ ତାଇୱାନରେ ପହଞ୍ଚିଥିଲେ ନାନ୍ସି ଏବଂ ଉତ୍ତେଜନା ଭିତରେ ଗସ୍ତ କାର୍ଯ୍ୟକ୍ରମ ଶେଷ କରି ଆଜି ଦକ୍ଷିଣ କୋରିଆ ବାହାରି ଯାଇଛନ୍ତି। ପ୍ରଶ୍ନ ଉଠୁଛି, ଜଣେ ରାଜନେତାଙ୍କର ଗସ୍ତକୁ ନେଇ ଚୀନ କାହିଁକି ଏତେ ବିବ୍ରତ? ନାନ୍ସି ଆଉ ଚୀନ ମଧ୍ୟରେ ତିକ୍ତତା ଆଜିର ନୁହେଁ, ବରଂ 30 ବର୍ଷ ତଳର। 1989 ମସିହାରେ ଚୀନର ତିଆନମେନ୍ ଛକରେ ଘଟିଥିବା ନରସଂହାରକୁ ନାନ୍ସି ପେଲୋସି ତୀବ୍ର ବିରୋଧ କରିଥିଲେ। ଏବେ ବି ଚୀନରେ ହେଉଥିବା ମାନବାଧିକାର ଉଲ୍ଲଂଘନ ଘଟଣାର ଖୁଲମଖୋଲା ବିରୋଧ କରିଆସୁଛନ୍ତି ନାନ୍ସି। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅର୍ଥ ହେରଫେର ମାମଲାରେ ଇଡି ଦିଲ୍ଲୀରେ ଥିବା ୟଙ୍ଗ ଇଣ୍ଡିଆ କାର୍ଯ୍ୟାଳୟକୁ ସିଲ୍ କରିଛି। ଏଥିସହ ବିନା ଅନୁମତିରେ ୟଙ୍ଗ ଇଣ୍ଡିଆ କାର୍ଯ୍ୟାଳୟ ଖୋଲିବାକୁ ଇଡି ମନା କରିଦେଇଛି। ସେପଟେ ଏଆଇସିସି କାର୍ଯ୍ୟାଳୟ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ବାସଭବନ ଆଗରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ନ୍ୟାସନାଲ ହେରାଲ୍ଡ ଖବରକାଗଜ କାର୍ଯ୍ୟାଳୟ ସମେତ 12ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଚଢ଼ଉ କରିଥିଲା ଆଉ ଆଜି ୟଙ୍ଗ ଇଣ୍ଡିଆ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ସେପଟେ ଇଡି ପକ୍ଷରୁ କୁହାଯାଇଛି, ଅର୍ଥ ହେରଫେର ମାମଲାର ପ୍ରମାଣକୁ ସୁରକ୍ଷିତ ରଖିବା ପାଇଁ ଅସ୍ଥାୟୀ ଭାବେ ୟଙ୍ଗ ଇଣ୍ଡିଆ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ଗିରଫ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କୁ ପୁଣି 2 ଦିନ ପାଇଁ ଇଡି ହେଫାଜତକୁ ପଠାଇ ଦେଇଛନ୍ତି ପିଏମ୍ଏଲ୍ଏ କୋର୍ଟ। ଅଗଷ୍ଟ 5 ତାରିଖ ଯାଏ ପାର୍ଥ ଆଉ ଅର୍ପିତାଙ୍କୁ ଦୁର୍ନୀତି ସମ୍ପର୍କରେ ଅଧିକ ପଚରାଉଚରା କରିବେ ଇଡିର ଅଫିସରମାନେ। ଆଜି ପାର୍ଥ ଚାଟାର୍ଜୀ ଆଉ ଅର୍ପିତା ମୁଖାର୍ଜୀଙ୍କର 10 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ପିଏମ୍ଏଲ୍ଏ କୋର୍ଟରେ ହାଜର କରାଯାଇଥିଲା। ତଦନ୍ତରେ ସହଯୋଗ କରୁନଥିବା ଦର୍ଶାଇ ପୁଣି ପଚରାଉଚରା ପାଇଁ 4 ଦିନ ରିମାଣ୍ଡ ମାଗିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ପାର୍ଥ ଚାଟାର୍ଜୀ ଆଉ ଅର୍ପିତାଙ୍କର ଓକିଲଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲା। ଜାମିନ ଆବେଦନକୁ କୋର୍ଟ ଖାରଜ କରି ଅଗଷ୍ଟ 5 ତାରିଖ ଯାଏ ପାର୍ଥ ଆଉ ଅର୍ପିତାଙ୍କୁ ଇଡି କଷ୍ଟଡିକୁ ପଠାଇ ଦେଇଛନ୍ତି। ସାରା ଦେଶରେ ଏବେ ମହଙ୍ଗା ମାଡ଼ ଅସହ୍ୟ ହେଲାଣି। ଏହି ସମୟରେ ମହଙ୍ଗା ମାଡ଼ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଇ ପ୍ରହ୍ଲାଦ ମୋଦି। ସର୍ବଭାରତୀୟ ଖାଉଟି ସାମଗ୍ରୀ ବଣ୍ଟନ ଡିଲର ମହାସଂଘ ପକ୍ଷରୁ ଯନ୍ତର ମନ୍ତରଠାରେ ଆୟୋଜିତ ଧାରଣାରେ ସାମିଲ ହୋଇ କେନ୍ଦ୍ର ଉପରେ ବର୍ଷିଛନ୍ତି ମୋଦିଙ୍କ ଭାଇ ପ୍ରହ୍ଲାଦ। ସେ କହିଛନ୍ତି, ଦରଦାମ ଯେଉଁଭଳି ବଢ଼ୁଛି, ସେଥିରେ ରାସନ ଦୋକାନୀମାନେ ଚଳିବା କଷ୍ଟକର। ତେଣୁ ପଶ୍ଚିମବଙ୍ଗ ମଡେଲ ଲାଗୁ କରାଯାଉ। ଏପଟେ ଦରବୃଦ୍ଧି ପ୍ରତିବାଦରେ ଆସନ୍ତା 5 ତାରିଖରୁ ରାସ୍ତାକୁ ଓହ୍ଲାଇବ ରାଜ୍ୟ କଂଗ୍ରେସ। ଆସନ୍ତା 5 ତାରିଖରେ ରାଜଭବନ ଆଉ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ କଂଗ୍ରେସ ଘୋଷଣା କରିଛି। ସେପଟେ କଂଗ୍ରେସର ଆନ୍ଦୋଳନ ଡାକରାକୁ ବିଜେପି ନାଟକବାଜି ବୋଲି କହିଛି। ଶ୍ରୀମନ୍ଦିରର ଗର୍ଭଗୃହ ରତ୍ନ ସିଂହାସନ ପାଖରେ ଖସି ପଡ଼ିଲା ପ୍ଲାଷ୍ଟର।
ବଡ଼ ଠାକୁରଙ୍କର ପଛପାର୍ଶ୍ୱ କାନ୍ଥରୁ ପ୍ରାୟ 1.5 କିଲୋଗ୍ରାମ ଓଜନର ଲାଇମ୍ ପ୍ଲାଷ୍ଟର ଖଣ୍ଡ ଖସି ପଡ଼ିଛି। ତେବେ ଠାକୁରଙ୍କର ଶ୍ରୀଅଙ୍ଗ ସୁରକ୍ଷିତ ଥିବାର ସୂଚନା ମିଳିଛି। ଏନେଇ ଏଏସ୍ଆଇକୁ ରିପୋର୍ଟ ତଲବ କରାଯାଇଛି। କାରଣ ରଥଯାତ୍ରା ସମୟରେ ଏଏସ୍ଆଇ ଆଉ ବିଶେଷଜ୍ଞ ଟିମ୍ ଗର୍ଭଗୃହ ଯାଞ୍ଚ କରି ମରାମତି କରିଥିଲେ। ତେଣୁ ଗର୍ଭଗୃହରୁ ପ୍ଲାଷ୍ଟର ଖସିବା ଏଏସ୍ଆଇର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ରତ୍ନ ସିଂହାସନରେ ତିନି ଠାକୁର ବିଜେ ହୋଇଥିବାରୁ କୌଣସି ମରାମତି ଆଉ ରକ୍ଷଣାବେକ୍ଷଣ କାମ କରାଯାଇପାରିବ ନାହିଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଆଉ ଏଏସ୍ଆଇ ଗର୍ଭଗୃହରୁ ପ୍ଲାଷ୍ଟର ଖସିବା ପରେ କି ପଦକ୍ଷେପ ନିଆଯାଉଛି, ତାକୁ ଅପେକ୍ଷା କରାଯାଉଛି। ରାଜଧାନୀରେ ମାତିଛନ୍ତି ସାଇବର ଲୁଟେରା। ଚଳିତ ବର୍ଷ ଆରମ୍ଭରୁ ଜୁଲାଇ ଶେଷ ସୁଦ୍ଧା ବିଭିନ୍ନ ଉପାୟରେ ଭୁବନେଶ୍ୱରରୁ ପାଖାପାଖି 8 କୋଟି ଟଙ୍କା ଲୁଟ୍ କରିଛନ୍ତି ସାଇବର ଲୁଟେରାମାନେ। ଏତେ ଟଙ୍କା ଲୁଟ୍ ହୋଇଥିଲେ ବି ପୋଲିସ ଆଦାୟ କରିପାରିଛି ମାତ୍ର 61 ଲକ୍ଷ ଟଙ୍କା। କେବଳ ସେତିକି ନୁହେଁ, ଆଦାୟ ଟଙ୍କା ମଧ୍ୟରୁ ପାଖାପାଖି 19 ଲକ୍ଷ ଟଙ୍କାକୁ ବ୍ଲକ୍ ବା ଅଚଳ କରାଯାଇଛି। ରାଜଧାନୀରେ ପ୍ରତି ମାସରେ ପାଖାପାଖି 1 କୋଟି ଟଙ୍କାର ଠକେଇ ହେଉଥିବାର କମିଶନରେଟ୍ ପୋଲିସ ଦେଇଥିବା ତଥ୍ୟରୁ ସ୍ପଷ୍ଟ ହେଉଛି। ଯଦି ରାଜଧାନୀରେ ଏଇଭଳି ସ୍ଥିତି, ତେବେ ସାରା ରାଜ୍ୟରେ ସାଇବର ଲୁଟ୍ର ସ୍ଥିତି କ'ଣ ହେଇଥିବ, ତାକୁ ସହଜରେ ଦର୍ଶକ ବନ୍ଧୁ ଆପଣମାନେ ଅନୁମାନ କରିପାରିବେ। ଭାରତ ଖୁବ୍ ଶୀଘ୍ର ଇଣ୍ଟରନେଟ୍ର ନୂଆ ଯୁଗରେ ପ୍ରବେଶ କରିବା ପାଇଁ ଯାଉଛି। କାରଣ ଖୁବ୍ ଶୀଘ୍ର ଭାରତରେ ଆରମ୍ଭ ହେବା ପାଇଁ ଯାଉଛି 5G ସେବା। ଏନେଇ 5G spectrum ନିଲାମ ସରିଛି। ଆଉ ନିଲାମ ବାବଦକୁ କେନ୍ଦ୍ର ସରକାର 1.5 ଲକ୍ଷ କୋଟି ଟଙ୍କା ପାଇଛନ୍ତି, 1.5 ଲକ୍ଷ କୋଟି। ଏଥିପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ବିପୁଳ ପୁଞ୍ଜି ନିବେଶ କରିଥିବାରୁ ଡେଟା ତାରିଫ ଦର ବଢ଼ିବାର ଆଶଙ୍କା ରହିଛି। ଓଡ଼ିଶା ଟେଲିକମ୍ ସର୍କଲରେ 5G ସେବା ଯୋଗାଇବା ପାଇଁ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ସ୍ପେକ୍ଟ୍ରମ୍ ବ୍ୟାଣ୍ଡ କିଣିଛନ୍ତି। କେବଳ ଏୟାରଟେଲ୍ ଏବଂ ଜିଓ ଓଡ଼ିଶାରେ 5G ସେବା ଯୋଗାଇବା ପାଇଁ ଯାଉଥିବାରୁ ଏକଚାଟିଆ ଦର ବୃଦ୍ଧିର କାରଣ ଏହା ହୋଇପାରେ ବୋଲି ଚର୍ଚ୍ଚା ବଢ଼ୁଛି। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ଓ ମିଳିତ ବିରୋଧୀ ଦଳ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଆଜି ବିଏସ୍ପି ସୁପ୍ରିମୋ ଟ୍ୱିଟ୍ କରି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ତାଙ୍କ ଦଳ ସମର୍ଥନ କରିବ ବୋଲି ଘୋଷଣା କରିଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଏସ୍ପିର ସମର୍ଥନ ପାଇଥିଲା ଏନ୍ଡିଏ। ସେପଟେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଝାଡ଼ଖଣ୍ଡ ସରକାରରେ ଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବଡ଼ ନିଷ୍ପତ୍ତି ନେଇଛି। ମିଳିତ ବିରୋଧୀ ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ ଘୋଷଣା କରିଛି ଜେଏମ୍ଏମ୍। ଆମ୍ ଆଦମୀ ପାର୍ଟି ମଧ୍ୟ ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶାର ବିଧାୟକମାନେ। ଦର୍ଶକ ବନ୍ଧୁ, ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 24 ଜଣିଆ ବିଧାୟକ ଟିମ୍ ଦିଲ୍ଲୀ ଗସ୍ତ କରି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଏଥିରେ ସବୁ ଦଳର ବିଧାୟକମାନେ ସାମିଲ ହୋଇଥିଲେ। ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଦ୍ରୌପଦୀଙ୍କୁ ଭେଟି ଏମାନେ ଅଭିନନ୍ଦନ ଜଣାଇଛନ୍ତି ଓଡ଼ିଶାର ବିଧାୟକମାନେ। ସାକ୍ଷାତ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜଗନ୍ନାଥଙ୍କର ମହାପ୍ରସାଦ, ଓଡ଼ିଶା କଳାକୃତିର ଫଟୋ ଚିତ୍ର ଉପହାର ଦେଇଛନ୍ତି ଏହି ବିଧାୟକମାନେ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।